୫ଟି ପ୍ରକଳ୍ପକୁ ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ ଅଥରିଟିଙ୍କ ଅନୁମୋଦନ। ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ ଅଥରିଟି ବୈଠକରେ ୫ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏସବୁ ପ୍ରକଳ୍ପରେ 922 କୋଟି ଟଙ୍କାର ପୁଞ୍ଜି ଲଗାଣ ହେବ। ଏହାଦ୍ୱାରା 2650 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ପର୍ଯ୍ୟଟନ, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ electronics system design and manufacturing କ୍ଷେତ୍ରରେ ୫ଟି ପ୍ରକଳ୍ପ ହେବ। ଏସବୁ ପ୍ରକଳ୍ପ ପାଇଁ ଇଡ୍କୋ ଜରିଆରେ ଜମି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଶିଳ୍ପ ଓ ଜଳସମ୍ପଦ ବିଭାଗ ଜଳ ଯୋଗାଇ ଦେବେ। ପୂର୍ବରୁ ଜଳ ଯୋଗାଣ ହୋଇଥିବା ଶିଳ୍ପଗୁଡ଼ିକର ବ୍ୟବହାରକୁ ସମୀକ୍ଷା କରି ଯେଉଁ ଶିଳ୍ପାନୁଷ୍ଠାନ ଆବଶ୍ୟକ ଜଳ ବ୍ୟବହାର କରୁନଥିବେ, ସେମାନଙ୍କୁ ଯୋଗାଇ ଦିଆଯାଇଥିବା ଜଳର ପୁନର୍ବିଚାର କରାଯିବ। ଆଜି ମଞ୍ଜୁର ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଖୋର୍ଦ୍ଧାରେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ କାରଖାନା, ଚିତ୍ତ ବିନୋଦନ ପାର୍କ, ଡେରା ସାମୁଦ୍ରିକ ଖାଦ୍ୟ ପାର୍କର ସମ୍ପ୍ରସାରଣ, ଭୁବନେଶ୍ୱରଠାରେ 4 star hotel, Keonjhar sponge iron କାରଖାନାର ସମ୍ପ୍ରସାରଣ ଇତ୍ୟାଦି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିଅରାନ୍ସ ଅଥରିଟି ବୈଠକରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇଡ୍କୋ ଏମ୍ଡି ସଞ୍ଜୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ।